ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ଶ୍ରମିକ ଦିବସ କେବେ ପାଳିତ ହୋଇଥାଏ? ବିଶ୍ୱ ଶ୍ରମିକ ଦିବସ କେବେ ପାଳିତ ହୋଇଥାଏ? ଉତ୍ତର ହେଉଛି ମଇ 1 ତାରିଖ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଥାଏ। କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଉତ୍ତର ହେଉଛି ଭାଟିକାନ ସିଟି, ଯେଉଁଠିକି ଗୋଟେ ବି ବିମାନ ବନ୍ଦର ନାହିଁ। ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠାରେ ଅଛି? ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠାରେ ଅଛି? ତେବେ ପ୍ରଶ୍ନର ଉତ୍ତର ହେଉଛି କାନରେ ମଣିଷ ଶରୀରର ଛୋଟ ହାଡ଼ ରହିଛି। କେଉଁ ଜିନିଷ ଆମେ ସମସ୍ତଙ୍କର ଦେଖିପାରୁ କିନ୍ତୁ ନିଜର ଦେଖିପାରୁ ନାହିଁ? କେଉଁ ଜିନିଷ ଆମେ ସମସ୍ତଙ୍କର ଦେଖିପାରୁ କିନ୍ତୁ ନିଜର ଦେଖିପାରୁ ନାହିଁ? ଏ ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଭୁଲ ବା ଦୋଷ, ଯାହାକି ଆମେ ନିଜର ଦେଖିପାରି ନଥାଉ। ସତୀ ପ୍ରଥାର ବିରୋଧ କିଏ କରିଥିଲେ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରତୀକ୍ଷା ଦାସ, ନମିତା ମିଶ୍ର, ରତ୍ନାକର ନାୟକ, ଭରତ ସାହୁ, କଳାକାର ମହାସଂଘ, ଟୁକୁ ଦଳାଇ, ବିଶ୍ୱରଞ୍ଜନ ସାହୁ, ଓଡ଼ିଶା ଟୋକା, ହରିଶ କୁମାର ବେହେରା, ସାଇସ୍ମିତା ଜେନା, ରଶ୍ମି ପଣ୍ଡା, ବଟକୃଷ୍ଣ ମିଶ୍ର, ରଚନା ନାୟକ, ପ୍ରିୟଙ୍କା ନାୟକ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମିତା ମିଶ୍ର ଯିଏକି ପ୍ରଥମେ ଏହି ପ୍ରଶ୍ନର ଆନ୍ସର ଦେଇଥିଲେ। ଏମିତି କେଉଁ ଜିନିଷ ଯାହାକୁ ଆମେ କେବେ ଖୋଲି ନଥାଉ କିନ୍ତୁ ସବୁଦିନ ବନ୍ଦ କରିଥାଉ? ଏମିତି କେଉଁ ଜିନିଷ ଯାହାକୁ ଆମେ କେବେ ଖୋଲି ନଥାଉ କିନ୍ତୁ ସବୁଦିନ ବନ୍ଦ କରିଥାଉ? ଏହାର ଉତ୍ତର ହେଉଛି ଘଣ୍ଟାର ଆଲାରାମ, ଯାହାକି ଆମେ ସବୁଦିନ ବନ୍ଦ କରିଥାଉ। ଏମିତି କେଉଁ ଗଛ ଯାହାର ଫଳର ନାମ ଦୁଇଟି, କଞ୍ଚା ଥିଲେ ଗୋଟେ ଆଉ ଶୁଖିଗଲେ ଆଉ ଗୋଟେ? ଏମିତି କେଉଁ ଗଛ ଯାହାର ଫଳର ନାମ ଦୁଇଟି, କଞ୍ଚା ଥିଲେ ଗୋଟେ ଆଉ ଶୁଖିଗଲେ ଗୋଟେ? ପ୍ରଶ୍ନର ଉତ୍ତର ହେଉଛି ନଡ଼ିଆ ଗଛ, ଯାହାକି କଞ୍ଚା ଥିଲେ ପଇଡ଼ ଏବଂ ଶୁଖିଗଲେ ଆମେ ନଡ଼ିଆ କହିଥାଉ। ସୂର୍ଯ୍ୟ କିରଣରେ କ'ଣ ଦେଖାଯାଏ ନାହିଁ? ସୂର୍ଯ୍ୟ କିରଣରେ କ'ଣ ଦେଖାଯାଏ ନାହିଁ? ଏହାର ଉତ୍ତର ହେଉଛି ଅନ୍ଧାର, ଯାହାକି ସୂର୍ଯ୍ୟ କିରଣରେ ଦେଖାଯାଇ ନଥାଏ। କେଉଁ ଦେଶରେ ଜିନ୍ସ ପିନ୍ଧିବା ଅପରାଧ ଅଟେ? କେଉଁ ଦେଶରେ ଜିନ୍ସ ପିନ୍ଧିବା ଅପରାଧ ଅଟେ? ଏହାର ଉତ୍ତର ହେଉଛି ଉତ୍ତର କୋରିଆରେ ଜିନ୍ସ ପିନ୍ଧିବା ଅପରାଧ ଅଟେ। ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତାଙ୍କ ନାମ କ'ଣ? ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତାଙ୍କ ନାମ କ'ଣ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଭୈରବ ଚନ୍ଦ୍ର ମହାନ୍ତି, ଯିଏକି ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତା। ଜଣେ ଝିଅ କଲେଜରେ ନୂଆ ଆଡ଼ମିସନ୍ କରିବାରୁ ପିଲାମାନେ ତାର ନାମ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡ଼ରେ ଲେଖିଦେଲେ 7 9 20 1। ଝିଅଟିର ନାମ କ'ଣ? ଜଣେ ଝିଅ କଲେଜରେ ନୂଆ ଆଡ଼ମିସନ୍ କରିବାରୁ ପିଲାମାନେ ତାର ନାମ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡ଼ରେ ଲେଖିଦେଲେ 7 9 20 1। ତେବେ ଝିଅଟିର ନାମ କ'ଣ? ଉତ୍ତର ହେଉଛି ଝିଅଟିର ନାମ ହେଉଛି ଗୀତା। କାହିଁକି ନା ଇଂରାଜୀ ଅକ୍ଷର ଜି ଆସୁଛି 7 ନମ୍ବରରେ, 9 ନମ୍ବରରେ ଆସୁଛି I, 20 ନମ୍ବରରେ ଆସୁଛି ଟି ଏବଂ 1 ନମ୍ବରରେ ଆସୁଛି ଏ। ତେଣୁ ଝିଅଟିର ନାମ ଗୀତା। ସୁଏଜ୍ କେନାଲର ଲମ୍ବ କେତେ କିଲୋମିଟର? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।